ହନୁମାନ ବାଟିକା ନିକଟ ଆମ୍ବ ବଗିଚାଠାରେ ପୁଣି ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କ୍ଷୀରୋଦ ନାୟକ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ଛେଣ୍ଡିପଦା ପୋଲିସ କ୍ଷୀରୋଦ ନାୟକକୁ ଧରିବା ପାଇଁ ଚେଷ୍ଟା କରୁଥିବା ସମୟରେ ଟାଉନ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ସହାୟତା ଲୋଡ଼ିଥିଲା।
ସାର୍ ନମସ୍କାର।
ପୋଲିସକୁ ଦେଖି ସୁଶାନ୍ତ ଅନୁଗୁଳ ଥାନା ଅଧୀନରେ ଆସୁଥିବା କୁରୁଡ଼ୋଲ ହନୁମାନ ବାଟିକା ଆମ୍ବ ବଗିଚା ଭିତରକୁ ପଶି ଯାଇଥିଲା। ପରେ କ୍ଷୀରୋଦ ନାୟକକୁ ଧରିବା ପାଇଁ ଛେଣ୍ଡିପଦା ପୋଲିସ, ଅନୁଗୁଳ ଟାଉନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଚଢ଼ାଉ କରିଥିଲେ। ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ ବେଳେ କ୍ଷୀରୋଦ ପୋଲିସ ଉପରକୁ ୩ ଗୋଟି ଗୁଳି ଚାଳନା କରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ପାଲଟା ଜବାବ ଦେବାରୁ କ୍ଷୀରୋଦ ଡାହାଣ ଗୋଡ଼ରେ ଗୁଳି ବାଜିବା ସହିତ ସେଠାରେ ପଡ଼ିଯାଇଥିଲା। ଗୁଳି ବାଜିଥିବାରୁ କ୍ଷୀରୋଦ ଗୁରୁତର ହୋଇଥିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କ୍ଷୀରୋଦର ଘର ଛେଣ୍ଡିପଦା ଅଞ୍ଚଳରେ ବୋଲି ଜଣାପଡ଼ିଛି। କ୍ଷୀରୋଦଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। Bureau report, ATV.
ଗତକାଲି ରାତିରେ ଆଇଆଇସି ଛେଣ୍ଡିପଦା ଏବଂ ତାଙ୍କ ଟିମ୍କୁ ଗୋଟେ ସୂତ୍ରରୁ ଖବର ମିଳିଥିଲା ଯେ କ୍ଷୀରୋଦ ନାୟକ, ଯାହାର ନାଁରେ ଆରାଉଣ୍ଡ 30ଟା ଡକାୟତି, ରବରି, ଆର୍ମସ ଆକ୍ଟ କେସେସ୍ ଅଛି, 7ଟା NBW pending ଅଛି ଏବଂ ପୋଲିସ ଉପରେ ଯେଉଁ ଫାୟାର ପୂର୍ବରୁ ଗୋଟେ ଫାୟାର ବି କରିଛି, ସେ ତାଲଚେରରୁ FCI ରାସ୍ତା ଦେଇକି ଅନୁଗୁଳ ପଟକୁ ଆସୁଛି। ସେ ଖବର ପାଇକି ସାଙ୍ଗେ ସାଙ୍ଗେ ଅନୁଗୁଳକୁ ଆସିଲେ। ଅନୁଗୁଳ ଟାଉନ ଥାନା ଆଇଆଇସିଙ୍କ ସାଙ୍ଗରେ ଯୋଗାଯୋଗ କରିକି ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗରେ ମିଶିକି ସେଇ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ଲାନିଂ କରିଲେ। କୁକୁଡ଼ାଙ୍ଗ ଭିଲେଜ ପାଖରେ ସେମାନେ ଅପେକ୍ଷା କରିକି ରହିଥିଲେ ସେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ। ବଟ୍ ସେ କ୍ରିମିନାଲ ଯେତେବେଳେ ଆସିଲା, ତାକୁ ଆଇଡେଣ୍ଟିଫାଏ କରିଲା ପରେ ଆମ ପୋଲିସ ଟିମ୍ ତାକୁ ସରେଣ୍ଡର କରିବା ପାଇଁ କହିଲା। ବଟ୍ ସେ ସରେଣ୍ଡର ନ କରିକି ପୋଲିସ ଉପରେ 2 ରାଉଣ୍ଡ ଗୋଳି ଫାୟାର କରିଲା। ସେ ସମୟରେ ସେଲ୍ଫ ଡିଫେନ୍ସରେ ଆଇଆଇସି ଟାଉନ୍ ଗୋଟେ ବ୍ଲାଙ୍କ ଫାୟାର ମଧ୍ୟ କରିଲେ ଏବଂ ତାକୁ ପୁନଃ ସରେଣ୍ଡର କରିବା ପାଇଁ ଆହ୍ୱାନ କରିଲେ। ବଟ୍ ସେ ସରେଣ୍ଡର ନ କରିକି ପୁନଃ ଗୋଟେ ରାଉଣ୍ଡ ଗୋଲି ଚାଳନା କରିଲା, ଯାହାଫଳରେ କି ଆଇଆଇସି ଟାଉନ୍ ମଧ୍ୟ ଗୋଟେ ରାଉଣ୍ଡ କଣ୍ଟ୍ରୋଲ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାର ଡାହାଣ ଗୋଡ଼ରେ ବାଜିଛି ଏବଂ ସେ ଆହତ ହେଇକି ମେଡ଼ିକାଲରେ ସ୍ଥାନାନ୍ତର ହେଇଛି। ଏ ଯେଉଁ କ୍ଷୀରୋଦ ନାୟକ ଅଛି, ପାଖାପାଖି 10 ବର୍ଷ ହୋଇଗଲା ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଏବେ ଟାଉନ୍ ଥାନା ଏବଂ ଛେଣ୍ଡିପଦା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ସହଯୋଗରେ ସେଇଟାକୁ ଆରେଷ୍ଟ କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ତାର ନାଁରେ ଯେଉଁ କେସେସ୍ ଅଛି ବିଭିନ୍ନ ଜିଲ୍ଲାରେ, ସେଇଟା ମଧ୍ୟ ତଦାରଖ କରିବୁ। ଏଜ୍ ଅଫ୍ ନାଉ ତାର ନାଁରେ ଡକାୟତି, ରବରି, ଆର୍ମସ ଆକ୍ଟ, 307, ପୋଲିସ ଉପରେ ଆସଲ୍ଟ, ସେ କେସେସ୍ ମିଶେଇକି ଆରାଉଣ୍ଡ 30ରୁ ପାଖାପାଖି 30ର କେସେସ୍ ଜଣାପଡ଼ିଛି ଏବଂ 7ଟା NBW ତାର ନାଁରେ ଜଣାପଡ଼ିଛି।
ସାର୍, କ'ଣ ଜବତ ହେଇଛି ବର୍ତ୍ତମାନ ତା ପାଖରୁ?
ତାଙ୍କ ପାଖରୁ ଗୋଟେ 7.62 mm ପିସ୍ତଲ ଜବତ ହେଇଛି, କିଛି ଲାଇଭ୍ ଆମ୍ୟୁନିସନ୍ସ ଜବତ ହେଇଛି ଏବଂ 5ଟା ଖୋକା ମଧ୍ୟ ସ୍ପଟରୁ ଜବତ ହେଇଛି।
ସାର୍, 4 ଦିନ ଭିତରେ ଦୁଇ ଦୁଇଟି ଏନକାଉଣ୍ଟର, ମାନେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆକ୍ସନ ମୋଡ୍।
ଓଡ଼ିଶା ପୋଲିସ ଏବଂ ଅନୁଗୁଳ ପୋଲିସର ସବୁବେଳେ ଏହି ଚେଷ୍ଟା ରହିବ କି କ୍ରାଇମ୍ ଆଣ୍ଡ କ୍ରିମିନାଲ୍ସ ଉପରେ ଆକ୍ସନ୍ ଆମେ ନିଆଯିବ। ଯେଉଁମାନେ ବି କ୍ରାଇମ୍ କରିବେ, ତାଙ୍କର ଉପରେ ଆଜ୍ ପର୍ ଲ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।